ଆମେ କେଉଁ ପ୍ରଭୁଙ୍କୁ ଜାଣିଛୁ? ଆମେ କେଉଁ ଖ୍ରୀଷ୍ଟିଆନ ହୋଇଛୁ? ପଦିଏ କଥାରେ ରାଗ ରୁଷ ଧରି ମଣ୍ଡଳୀକୁ ଛାଡ଼ି ଯାଉଛୁ। ପଦିଏ କଥାରେ ରାଗ ରୁଷ ଧରି ମଣ୍ଡଳୀକୁ ଭାଗ କରୁଛୁ। କ୍ଷମା ଦେବା ଆମେ ଜାଣିନାହୁଁ, ଧୈର୍ଯ୍ୟ ଧରିବାଟା ଶିଖିନାହୁଁ, ପ୍ରେମ କଣ ଆମେ ବୁଝିନାହୁଁ, ଟିକେ କଥା ସହି ପାରୁନାହୁଁ। ହେଲେ ଯୀଶୁଙ୍କୁ ଜାଣିଛି ବୋଲି କହୁଛୁ। ଧନ ଜ୍ଞାନ ଟିକେ ବଢିଗଲା ବୋଲି ବଡ ବଡ କଥା କହୁଛୁ। ମଣ୍ଡଳୀ ଲିଡର ହୋଇଗଲୁ ବୋଲି ସେବକକୁ ଚିପି ରଖୁଛୁ। ବରଷକୁ ଥରେ ସଭାଟା କରୁଛୁ, କରି ମହା ଆୟୋଜନ, ମନୋରଞ୍ଜନ ସ୍ୱାଗତରେ ଖାଲି କାଟୁଛୁ ରେ ସେହି ଦିନ, କାଟୁଛୁ ରେ ସେହି ଦିନ। ଟଙ୍କା ପଇସା ଖର୍ଚ୍ଚ କରି ଆଣୁଛୁ ରେ ବକ୍ତାଗଣ, ପେଣ୍ଡାଲ ଭିତରେ ନ ବସି ହାଟ ବଜାରେ ବୁଲୁଛୁ ଧନ, ବଜାରେ ବୁଲୁଛୁ ଧନ। ବାକ୍ୟ ଟିକେ ଲମ୍ବା ହୋଇଗଲେ ବିଜାର ଲାଗୁଛି ଭାଇ, ଭଲ ବାକ୍ୟ ଶୁଣିବା ପାଇଁ ଆମ ମନେ ଜାଗା ତ ନାହିଁ। ହେଲେ ପ୍ରଭୁଙ୍କ ଲୋକ ବୋଲି କହୁଛୁ। ଖ୍ରୀଷ୍ଟିଆନ ହୋଇ ସବୁ କିଛି ଜାଣି ମଦ ରାନ୍ଧିବାକି ଛାଡୁଛୁ। ପରିତ୍ରାଣ ପାଇ ଡୁବ ନଦୀ ନେଇ ଗଞ୍ଜେଇ ଚାଷ କି ଛାଡୁଛୁ। ହଜାରେ ସଂସ୍ଥା, ହଜାରେ ମିଶନ କରି କିଛି ଲାଭ ନାହିଁ। ପ୍ରଭୁଙ୍କର ରାଜ୍ୟ ବଢି ପାରୁନାହିଁ ଆମର ସ୍ୱଭାବ ପାଇଁ, ଆମର ସ୍ୱଭାବ ପାଇଁ। ପରଚର୍ଚ୍ଚା, ରାଗ, ଈର୍ଷା, ଗରବ ମନରୁ ତ ଲିଭୁ ନାହିଁ। 100 ବରଷର ଖ୍ରୀଷ୍ଟିଆନ ହୋଇ କିଛି ଏକା ଲାଭ ନାହିଁ, କିଛି ହେଲେ ଲାଭ ନାହିଁ। କୋଉଦିନ ମିଶନ ଭାଇ ସରଗକୁ ନିଏ ତ ନାହିଁ। ଯୀଶୁ ଆମ ହୃଦୟ ଥିଲେ ସରଗକୁ ଯିବାରେ ଭାଇ, ହେଲେ ଅବହେଳା ଆମେ କରୁଛୁ। ତରକାରୀ ଟିକେ ପୋଡ଼ିଗଲା ବୋଲି ନିଜ ସ୍ତ୍ରୀକୁ ମାଡ଼ ମାରୁଛୁ। ଚୁଡ଼ି ଶାଢ଼ୀ ଟିକେ ଆଣିଲେନି ବୋଲି ସ୍ୱାମୀକୁ ଝଗଡ଼ା କରୁଛୁ। ରବିବାର ଜାଣି ଗିରିଜା ନ ଯାଇ ନିଜ କାମରେ ତ ବୁଲୁଛୁ। ଟଙ୍କାଏ ଆଠଣା ଦାନ ଦେଇ ନିଜେ ଦାନବୀର ବୋଲି ଭାବୁଛୁ।